ଏତିକି ସାମଗ୍ରୀକୁ ନେଇକି ଆମେ ଗୋଟେ ବଢ଼ିଆ ରେସିପି ତିଆରି କରିବା, ଛତୁଆ ଛାଞ୍ଚ ରେସିପି, ୱେଷ୍ଟ ବେଙ୍ଗଲ ଫେମସ୍ ଆଜ୍ଞା। ତ ବହୁତ ଛୋଟ ରେସିପିଟିଏ, କିନ୍ତୁ ବହୁତ ହେଲ୍ପଫୁଲ୍। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଛୋଟ ରେସିପିଟିକୁ। ତ ତା ପାଇଁକି ଆମକୁ ଫାଷ୍ଟ ଦରକାର ଚଣା। ଏଠି ମୁଁ ଭଜା ଚଣା ନେଇ ନେଇଛି, ଦେଖିପାରୁଥିବେ। ଏଇଟା ଯେଉଁ ଆପଣମାନଙ୍କୁ ମୁଢ଼ି ଯେଉଁ ଭଜା ହୁଏ ଦୋକାନରେ, ସେଇ ଦୋକାନରେ ଆପଣମାନଙ୍କୁ ଇଜିଲି ମିଳିଯିବ। ତ ୟାକୁ ମୁଁ ହାତରେ ହାଲକା ଟିକେ ଏମିତି କ୍ରସ୍ କରିନେବି। ଯାହା ବି ଉପରେ ଉପରେ ତା'ର ଚୋପା ଥିବ ନା, ସେ ଇଜିଲି ଏଥିରୁ ବାହାରିଯିବ। ତ ୟାକୁ ଯଦି ଆପଣମାନଙ୍କ ପାଖରେ କୁଲା, ଯେଉଁଟା ଆମେ ଗାଁରେ କହିଥାଏ, ତାକୁ ଯଦି ଅଛି, ସେଇଥିରେ ଆପଣମାନେ ୟାକୁ ଭଲସେ ପାଛୁଡ଼େଇ ନିଅନ୍ତୁ। ତ ମୋ ପାଖରେ ନାହିଁ ବୋଲି ମୁଁ ଏଇଭଳିଆ ପ୍ରୋସେସ୍ରେ ଏଇଭଳିଆ ହିଁ ବାହାର କରିନେଉଛି। ତ ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଯେଉଁମାନଙ୍କ ପାଖରେ ନଥିବ, ସେ ଏଇଭଳିଆ ବି କରିପାରିବେ। ତ ୟାକୁ ଦେଖନ୍ତୁ, ମୁଁ ଏମିତି ସବୁଯାକ ଚୋପା ଖସିଯିବନି, ଅଳ୍ପ କିଛି ବି ଯାହା ହାଲକା ହାଲକା ଥିବ ଦେହରେ ଲାଗିକି, ତାକୁ ହିଁ ବାହାରିଯିବ। ବାକି ଯେଉଁଗୁଡ଼ାକ ଚଣାକୁ ପୁରା ଚିପକିକି ଅଛି, ସେସବୁ ବାହାରିବନି। ତ ଦେଖନ୍ତୁ, ଯେତିକି ବାହାରିବାର ଥିଲା ମୁଁ ସେତିକି ବାହାର କରିନେଇଛି। ଏମିତି ଚଣାକୁ ଆଣିକି ଯେଉଁମାନେ ଛତୁଆ ତିଆରି କରିବା ପାଇଁ ଅସୁବିଧା ହେଉଛି, ସେମାନେ ରେଡ଼ିମେଡ଼୍ ବି ମିଳୁଛି, ତାକୁ ବି ଆଣିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ୟାକେଟ୍ ଦେଖାଉଛି। ୟାକୁ ଆଗରୁ ଆଣିକି ମୁଁ ଥରେ ୟୁଜ୍ କରିଥିଲି, ତ ଭାବିଲି କି ଆପଣମାନଙ୍କ ସହିତ ଏଇଟା ବି ସେୟାର କରିଦେବି। ତ ଏଇ ଗୃହସ୍ଥୀ କମ୍ପାନୀରେ ମିଳୁଛି, 500 ଗ୍ରାମ ଏଇଟା ଅଛି। 500 ଗ୍ରାମକୁ ନେଉଛି ଆପଣମାନଙ୍କର 85 ନେଉଛି। ତ ତାକୁ ବି ଆଣିକି ଆପଣମାନେ ତିଆରି କରିକି ବି ଖାଇ। ତ ଯଦି ଏଇଟା ଯଦି ଆପଣମାନଙ୍କୁ ଲାଗୁଛି କି ସମସ୍ତେ ଯଦି କିଣି ନପାରିବେ, ଟିକେ ରେଟ୍ ଅଧିକା ଅଛି, ତାହେଲେ ଆପଣମାନେ ଏମିତି ଭଜା ଚଣା ମଧ୍ୟ ଆଣିକି ଘରେ ତିଆରି କରିକି ମଧ୍ୟ ରଖିପାରିବେ। ତ ୟାକୁ ଆପଣମାନେ କ'ଣ କ'ଣ କାମରେ ଲଗେଇ ପାରିବେ, ଆଗକୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଏବେ ଦେଖନ୍ତୁ, ଏଇ ଯେଉଁ ମୁଁ ୟାକୁ ଚୋପା ବାହାର କରିନେଇଥିଲା, ଏହାର ଗୋଟେ ଫାଇନ୍ ପାଉଡ଼ର ମୁଁ ଗ୍ରାଇଣ୍ଡରରେ ଭଲସେ ୟାକୁ ମୁଁ ଗୁଣ୍ଡ କରିନେଇଛି। ଦେଖନ୍ତୁ, ଭଲ ଭାବରେ ୟାକୁ ମୁଁ ପୁରା ପ୍ଲେନ୍ କରିନେଇଛି, ଦେଖିପାରୁଥିବେ। ତ ୟାକୁ ଆମେ ଏବେ ସାଇଡ଼କୁ ରଖିନେବା। ଆଉ ଏହା ପାଇଁ ଆମକୁ ଯାହା ବି ମସଲା ଦରକାର ନା, ତାକୁ ଆମେ ଏଇଠି ରେଡ଼ି କରିନେବା। ତ ତା ପାଇଁ ମୁଁ ଏଠି ନେଇ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ପୁରା ଛୋଟ ଛୋଟ କରି କାଟି, ପୁରା ଛୋଟ। ତ ତା ସହିତ କିଛି କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ଗୋଟେ ଫାଳ ମୁଁ ଏଠି ଲେମ୍ବୁ ନେଇଛି। ତ ଏଇସବୁ ଜିନିଷ ଆପଣମାନଙ୍କୁ ହିସାବରେ ଆପଣମାନେ ୟୁଜ୍ କରିବେ। ଲେମ୍ବୁ ଯେତିକି ଆପଣମାନଙ୍କୁ ଖଟା ଆବଶ୍ୟକ, ସେଇ ହିସାବରେ ଆପଣମାନେ ଏଠି ଲେମ୍ବୁ ମଧ୍ୟ ୟୁଜ୍ କରିବେ। ତ ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଏଇଠି ଆମେ ସବୁ ଯାକ କାଟିକି ରେଡ଼ି କରିନେଲେ। ଏବେ ଏଇଠି ମୁଁ ଗୋଟେ କପ୍ ନେଇ ନେଇଛି ଛତୁଆ। ତ ଯଦି ଆପଣମାନେ କମ୍ ବେଶୀ କେତେ କରିବେ, ସେଇ ହିସାବରେ ସେଇ କ୍ୱାଣ୍ଟିଟିରେ ଆପଣମାନେ ଏହାର ଛତୁଆକୁ କମ୍ ବେଶୀ ମଧ୍ୟ କରିପାରିବେ। ତ ଗୋଟେ କପ୍ ଛତୁଆ ପାଇଁ ଏଠି ମୁଁ ନେଇ ନେଇଛି 1.5 କପ୍ ପାଣି। ତ ଦେଖନ୍ତୁ, ଗୋଟେ ବଡ଼ କପ୍ରେ ମୁଁ 1.5 କପ୍ ମିଶାଇ ନେଉଛି ପାଣି। ଏଇ ଛତୁଆ ଛାଞ୍ଚ ନା ତ ପୁରାପୁରି ପାଣି ହେବ, ନା ତ ପୁରାପୁରି ବହଳିଆ ହେବ। ପାଣି ଦେଇସାରିଲା ପରେ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ପୁରା ଭଲସେ ମିଶାଇବେ, ଯେମିତି ଗୋଟେ ବି ଲମ୍ପ ସେଥିରେ ରହିବନି। ତ ଦେଖନ୍ତୁ, ଭଲସେ ମିଶାଇଲା ପରେ ଉପରକୁ କେମିତି ତା'ର ଫେଣ ଉଠିଯାଉଛି। ତ ଏଇଟା ହିଁ ଦେଖିବା ପାଇଁ ବହୁତ ମଜା ଲାଗିଥାଏ। ତ ଭଲସେ ଏହାକୁ ଆମକୁ ମିଶାଇବାର ଅଛି। ତ ୟାକୁ ମିଶାଇ ସାରିଲା ପରେ ଦେଖିବେ, ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣଙ୍କୁ ଭଲସେ ଦେଖେଇବି କେତିକି ୟାକୁ ମୁଁ ବହଳିଆ ରଖିଛି। ବାସ୍ ଏତିକି। ୟାଠାରୁ ପାଣି ହେଲେ ଚଳିବ, କିନ୍ତୁ ୟାଠାରୁ ବେଶୀ ବହଳିଆ ଆପଣମାନେ କରିବେନି। ତ ମୋତେ ତ ଏତିକି ପସନ୍ଦ ବୋଲି ମୁଁ ଏମିତି ରଖିଛି। ଯଦି ଆପଣମାନଙ୍କୁ ଆଉ ଟିକେ ବହଳିଆ କିମ୍ବା ଆଉ ଟିକେ ପାଣି ଦରକାର, ସେଇ ହିସାବରେ ଆପଣମାନେ କମ୍ ବେଶୀ କରିକି ନେଇନେବେ। ତ ଏଠି ମୁଁ ଯେଉଁ ରଖିଥିଲି ପିଆଜ, କଞ୍ଚା ଲଙ୍କା, ଧଣିଆ ପତ୍ର, ଏସବୁକୁ ଏଥିରେ ଆଡ଼୍ କରିନେଲି। ଆଉ ମେନ୍ ଜିନିଷ ହେଉଛି ଏଥିରେ ଆମର ଚଟପଟା ଜଲଜିରା ମସଲା। ତ ଏଇ ଜଲଜିରା ମସଲାକୁ ଆପଣମାନେ ଟୋଟାଲ୍ ବି ସ୍କିପ୍ କରିବେନି। ଏହାରି ଦ୍ୱାରା ହିଁ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଇଥିରେ ମୁଁ ଗୋଟେ ଫାଳ ପକାଇ ନେଉଛି ଲେମ୍ବୁର ରସ। ଆଉ ଯେତିକି ଆପଣମାନଙ୍କୁ ଲୁଣ ଆବଶ୍ୟକ, ସେଇ ହିସାବରେ ଆପଣମାନେ ଲୁଣ ଏଥିରେ ଆଡ଼୍ କରିବେ। ଲୁଣ ବେଶୀ ଦେବେନି, କାହିଁକିନା ଚଣାରେ ଅଲରେଡ଼ି ଆମର ଲୁଣ ଅଂଶ ଥାଏ। ତ ଦେଖନ୍ତୁ, ଏତିକି ବହଳିଆ ହିଁ ନେଇଛି। ୟାଠାରୁ ବେଶୀ ବହଳିଆ କରିବେନି, ଖାଇବା ପାଇଁ ମଜା ଲାଗିବନି। ପାଣି ହେଲେ ମଧ୍ୟ ଚଳିବ, କିନ୍ତୁ ବହଳିଆ କଲେ ମଜା ଲାଗିବନି। ତ ଦେଖନ୍ତୁ, ବନିକି ଫଟାଫଟ ରେଡ଼ି ହେଇଗଲା ଆମର ଛତୁଆ ଛାଞ୍ଚ ରେସିପି। ୱେଷ୍ଟବେଙ୍ଗଲରେ ବହୁତ ଫେମସ୍। ତ କେବେ ଗଲେ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରିବେ ଏଇଟା ପିଇବା ପାଇଁ। ତ ଏବେ ୟାକୁ ଆମେ ସର୍ଭ କରିନେବା ଗୋଟେ ଗ୍ଲାସ୍କୁ। ତ ଏଇ ଚଣା ଛତୁଆକୁ ନା ଆପଣମାନେ ଗ୍ରାଇଣ୍ଡ କରିକି ରଖିଦିଅନ୍ତୁ। ପ୍ରତ୍ୟେକ ଦିନ ସକାଳେ ୟାକୁ ଆପଣମାନେ ପିଇପାରିବେ। ତ ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ମୁଁ ତ ପ୍ରତ୍ୟେକ ଦିନ ସକାଳେ ୟାକୁ ପିଉଛି। ଏମିତି ବିନା ପିଆଜରେ ପିଏ, କାହିଁକିନା ମୁଁ ଠାକୁର ପୂଜା କରିବାର ଥାଏ। ତ ବିନା ପିଆଜରେ ୟାକୁ ଧଣିଆ ପତ୍ର, ଲେମ୍ବୁ, ଲୁଣ ପକାଇକି ଗୋଳେଇ ନିଅନ୍ତୁ ଆଉ ପିଇ ଦିଅନ୍ତୁ। ବହୁତ ସମୟ ପର୍ଯ୍ୟନ୍ତ ଦେଖିବେ ଭୋକ ଲାଗିବନି। ଆଉ ଡାଏଟ୍ କରିବାରେ ତ ଇଏ ବହୁତ ହେଲ୍ପ କରିବ, କାହିଁକିନା ଏଇଟା ପୁରାପୁରି ଅଏଲ୍ ଫ୍ରି ଆଉ ଭୋକ ତ ବିଲକୁଲ ହିଁ ଲାଗେନି। ତ ନିଶ୍ଚିତ ଭାବରେ ୟାକୁ।
ଆପଣମାନେ ଟ୍ରାଏ କରନ୍ତୁ। ଆଉ ଏଇ ରେସିପିଟା ମୁଁ ଭାବୁଛି ଯେଉଁମାନେ ଅଫିସିଆଲି ଅଫିସ୍ ଯାଉଛନ୍ତି କି ଯେଉଁମାନେ ଅଏଲ୍କୁ ପୁରାପୁରି ଇଗ୍ନୋର କରନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ରେସିପିକୁ ଟ୍ରାଏ କରିବା ଦରକାର। ତ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ କରିଦେବେ। ସାଙ୍ଗମାନଙ୍କ ସହିତ, ଘର ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ କିଛି ନୂଆ ନୂଆ ରେସିପି ନେଇକି ଆସିବି, ସେତେ ପର୍ଯ୍ୟନ୍ତ ରହିଲି। Thank you.